ବିଜେଡି ଦ୍ୱନ୍ଦ୍ୱ ପ୍ରସଙ୍ଗରେ ଆସିଛି ନୂଆ ଟ୍ୱିଷ୍ଟ। ସସ୍ମିତ ପାତ୍ରଙ୍କ ନାଁରେ ନବୀନଙ୍କୁ ଅଭିଯୋଗ କରିଛନ୍ତି ପ୍ରଫୁଲ୍ଲ ସାମଲ। ସସ୍ମିତ ସୋସିଆଲ ମିଡିଆରେ ଦାୟିତ୍ୱହୀନ ମନ୍ତବ୍ୟ ଦେଇଥିବା ଅଭିଯୋଗ କରାଯାଇଛି। ସସ୍ମିତଙ୍କ ମନ୍ତବ୍ୟ ଦଳକୁ କ୍ଷତି ପହଞ୍ଚାଇବା ଆଶଙ୍କା କରିଛନ୍ତି ପ୍ରଫୁଲ୍ଲ। ଏହାକୁ ବିଚାର କରି ସୁପ୍ରିମୋ ପଦକ୍ଷେପ ନେବା ପାଇଁ ଚିଠି ଲେଖିଛନ୍ତି ପ୍ରଫୁଲ୍ଲ। ସସ୍ମିତ ପାତ୍ରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ପ୍ରଫୁଲ୍ଲ। ଦଳ ସଂଖ୍ୟାଲଘୁଙ୍କ ସପକ୍ଷରେ ରହିଆସିଛି ବୋଲି ପ୍ରଫୁଲ୍ଲ ଦେଇଛନ୍ତି ମତ। ଗୋଟିଏ ପଟେ ରାଜ୍ୟରେ ଚର୍ଚ୍ଚା ଆରମ୍ଭ ହୋଇଛି ବିଜୁ ଜନତା ଦଳର ଷ୍ଟାଣ୍ଡରେ ପରିବର୍ତ୍ତନକୁ ନେଇ ଏବଂ ଆଜିର ଅଗ୍ରଗତି ଆମେ ଦେଖିଲେ ଅନେକ ବରିଷ୍ଠ ନେତା ଆଜି ନବୀନ ନିବାସରେ ପହଞ୍ଚିଥିଲେ ଏବଂ ଏ ସଂକ୍ରାନ୍ତରେ ଆଲୋଚନା ମଧ୍ୟ କରିଥିଲେ। ଏହାରି ଭିତରେ ବରିଷ୍ଠ ବିଜେଡି ନେତା ପ୍ରଫୁଲ୍ଲ ସାମଲ ଅଭିଯୋଗ କରିଛନ୍ତି ବା ସସ୍ମିତ ପାତ୍ରଙ୍କୁ ସୋସିଆଲ ମିଡିଆରେ ଦାୟିତ୍ୱହୀନ ମନ୍ତବ୍ୟ ଦେଉଥିବା ନେଇ ସୁପ୍ରିମୋଙ୍କ ପାଖକୁ ଲିଖିତ ଭାବରେ ଜଣାଇଛନ୍ତି, ଅର୍ଥାତ୍ ଚିଠି କରିଛନ୍ତି ଏବଂ ଏହା ଉପରେ କାର୍ଯ୍ୟାନୁଷ୍ଠାନ ବା ପଦକ୍ଷେପ ନେବା ପାଇଁ ମଧ୍ୟ ଅନୁରୋଧ କରିଛନ୍ତି। ତେଣୁ ବିଜେଡିରେ ସବୁକିଛି ଠିକ୍ଠାକ୍ ଚାଲିନାହିଁ, ଏକଥା ଗୋଟିଏ ପ୍ରକାର ସ୍ପଷ୍ଟ ଜଣାପଡ଼ୁଛି। ବରିଷ୍ଠ ଏବଂ ଯେଉଁ ନେତାମାନେ ଅଛନ୍ତି ବା ପୁରୁଣା ନେତାମାନେ ଅଛନ୍ତି ଏବଂ ବର୍ତ୍ତମାନର ନେତାମାନଙ୍କ ଭିତରେ କୌଣସି ପ୍ରକାର ସମନ୍ୱୟ ନାହିଁ ଏବଂ ଯେଉଁ ସମୟରେ କୌଣସି ନେତା ପ୍ରତିକ୍ରିୟା ଦେଉଛନ୍ତି ବା କୌଣସି ଦଳ ପକ୍ଷରୁ ଷ୍ଟାଣ୍ଡ ରଖୁଛନ୍ତି, ତାକୁ ମଧ୍ୟ ବିଭିନ୍ନ ସମୟରେ ଆମେ ଦେଖୁଛେ ସମାଲୋଚନା କରାଯାଉଛି। ତେଣୁ ବିଜୁ ଜନତା ଦଳରେ ବର୍ତ୍ତମାନ ସମୟରେ କିଛି ଠିକ୍ଠାକ୍ ଚାଲିନାହିଁ ଏବଂ ଆଜିର ଅଗ୍ରଗତି ଦେଖିଲେ ଆମେ ଅନେକ ବରିଷ୍ଠ ନେତାଙ୍କ ଭିତରେ ଅସନ୍ତୋଷ ଥିଲା, ଯେଉଁମାନେ କି ନବୀନ ନିବାସ ଯାଇ ଆଜି ନବୀନଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ତାପରେ ବିଜେଡ଼ିରେ ଯେ ମତଭେଦ ରହିଛି ଏବଂ କିଛିଟା ଦ୍ୱନ୍ଦ୍ୱ ରହିଛି, ଏ କଥା ମଧ୍ୟ ବର୍ତ୍ତମାନ ବାହାରେ ପଡ଼ିଛି ବା ଦାଣ୍ଡକୁ ଆସିଛି। ତେଣୁ ବିଜୁ ଜନତା ଦଳର ଅଗ୍ରଗତି ଏବଂ ବିଜୁ ଜନତା ଦଳରେ ଯାହା ସବୁ ଘଟଣା ଘଟୁଛି, ତାକୁ ନେଇ ମଧ୍ୟ ସ୍ୱାଭାବିକ ଭାବରେ ଅନେକ ଚର୍ଚ୍ଚା ହେବ ଏବଂ ଏହାରି ଭିତରେ ପ୍ରଫୁଲ୍ଲ ସାମଲ ସସ୍ମିତ ପାତ୍ରଙ୍କ ବିରୁଦ୍ଧରେ ଆଣିଛନ୍ତି ସାଂଘାତିକ ଅଭିଯୋଗ। ୱାକଫ ବିଲ୍ ନେଇ ବିଜେଡି ଦ୍ୱନ୍ଦ୍ୱ ପ୍ରସଙ୍ଗରେ ଏଭଳି ଏକ ନୂଆ ଟ୍ୱିଷ୍ଟ ବର୍ତ୍ତମାନ ସାମ୍ନାକୁ ଆସୁଛି। ସସ୍ମିତ ପାତ୍ରଙ୍କ ନାଁରେ ନବୀନଙ୍କୁ ଅଭିଯୋଗ କରିଛନ୍ତି ପ୍ରଫୁଲ୍ଲ ସାମଲ। ସସ୍ମିତ ସୋସିଆଲ ମିଡିଆରେ ଦାୟିତ୍ୱହୀନ ମନ୍ତବ୍ୟ ଦେଇଥିବା ଅଭିଯୋଗ କରିଛନ୍ତି ପ୍ରଫୁଲ୍ଲ ସାମଲ। ମହେଶ ପ୍ରସାଦ ନନ୍ଦ ଅଛନ୍ତି ମୋ ସହଯୋଗୀ। ମହେଶ, ବିସ୍ତୃତ ଭାବରେ କୁହନ୍ତୁ କ'ଣ।